ଇନଫୋସିଟିରେ ଗୋଟେ ଗୋଷ୍ଠୀ ସଂଘର୍ଷ ହେଇଛି, ଏକାଧିକ ଲୋକ ଇଞ୍ଜୁର୍ଡ ହେଇଛନ୍ତି ଏବଂ ପୋଲିସ 12 ଜଣଙ୍କୁ ଏପର୍ଯ୍ୟନ୍ତ ଅଟକ ରଖିଛି। ସାର୍, କ'ଣ କେମିତି ବୁଝଉଛନ୍ତି?
କାଲି ରାତି ଇଏ ଆମର ଶିଖରଚଣ୍ଡୀ ବସ୍ତି ପାଖରେ ଆଉ ଗୋଟେ ଜାଗାରେ କିଛି ଲୋକ ଭୋଜି କରୁଥିଲେ। ଭୋଜି କରିବା ସମୟରେ ତାଙ୍କର କଥା କଥାରେ ଝଗଡ଼ା ହେଇଗଲା। ଝଗଡ଼ାରେ କିଛି ଲୋକ ଇଞ୍ଜର୍ଡ ହେଇଛନ୍ତି ଆଉ ପୋଲିସ ଇମିଡ଼ିଏଟଲି ରେସ୍ପଣ୍ଡ କରିଛି। ସେଠି ACP और ଇନ୍ସପେକ୍ଟର ଯାଇକି ପହଞ୍ଚିଛନ୍ତି ଘଟଣାକୁ ସ୍ଥଳକୁ और ଯାଇକି ସିଚୁଏସନକୁ କଣ୍ଟ୍ରୋଲ କରିଛନ୍ତି। 12-13 ଜଣଙ୍କୁ ପୋଲିସ ଅଟକ ରଖିଛି ଆଉ ସବୁ କେସ୍ ରେଜିଷ୍ଟର କରାଯାଇଛି। ଦୁଇ ପକ୍ଷ ଇନଭଲ୍ଭ ଅଛନ୍ତି, ଦୁଇ ଜଣଙ୍କର କେସ୍ ରେଜିଷ୍ଟର କରାଯାଇଛି। ତାପରେ ଆମେ ଇନଭେଷ୍ଟିଗେସନ ଚଲାଉଛୁ। ଯାହା ମୁଁ କହିଲି, ସେମାନେ ସନ୍ଧ୍ୟା ସମୟରେ ଭୋଜି କରୁଥିଲେ और ଭୋଜି ସମୟରେ କିଛି ଏମିତି ମେଜର ରିଜନ୍ ନା ନେଇକି କଥା କଥାରେ ସେମାନଙ୍କର ଡିସ୍ପ୍ୟୁଟ୍ ହେଇଯାଇଛି।